କେନ୍ଦ୍ର ସରକାରଙ୍କ ଫୋକସ୍ରେ ଜେନ୍ଜି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଯୋଗାଯୋଗ ପାଇଁ ୱାନ୍ ଡେ ୱାନ୍ ୟୁନିଭର୍ସିଟି ଅଭିଯାନ। ଅଭିଯାନ ଅଧୀନରେ ପ୍ରତିଦିନ ଜଣେ କେନ୍ଦ୍ରମନ୍ତ୍ରୀ ଦେଶର କୌଣସି ନା କୌଣସି ବିଶ୍ୱବିଦ୍ୟାଳୟ କରିବେ ଗସ୍ତ। କ୍ୟାବିନେଟ୍ ବୈଠକରେ ନୂଆ ଯୋଜନାକୁ ମୋହର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓଲା ଉବେର ଡ୍ରାଇଭରଙ୍କ ହିଂସାତ୍ମକ ପ୍ରତିବାଦ ଘଟଣା, କ୍ଷମା ମାଗିଲା ଅନଲାଇନ୍ ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘ। ସୋସିଆଲ ମିଡିଆରେ ଭିଡିଓ ଜାରି କଲେ କ୍ଷମା ପ୍ରାର୍ଥନା। ବିରୋଧ ପ୍ରଦର୍ଶନ ପଛରେ ରାଜନୀତି ଥିବା ଘଟଣାକୁ ନେଇ ଖଣ୍ଡନ। ସାତକୋଶିଆରେ ଗାଁ ସ୍ଥାନାନ୍ତର ପ୍ରକ୍ରିୟାର ତଦନ୍ତ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ମାନବାଧିକାର ଆୟୋଗର ନିର୍ଦ୍ଦେଶ ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କମିଟି ଗଠନ। ଆଇନଗତ ବ୍ୟବସ୍ଥାଗୁଡ଼ିକ ଠିକ୍ ଭାବେ ପାଳନ କରାଯାଇଥିଲା କି ନାହିଁ ହେବ ଯାଞ୍ଚ। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏମ୍ଏମ୍ଡିଆର୍ ବିଲ୍ ବିରୋଧରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚେତାବନୀ। କହିଲେ, ଆଇନଗତ ଏବଂ ସାମ୍ବିଧାନିକ ଭାବେ ବିଲ୍କୁ ବିରୋଧ କରିବ ଝାଡ଼ଖଣ୍ଡ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାରିତ କରିଛନ୍ତି। ଓଡ଼ିଶା ସରକାର ଚୁପ୍ କାହିଁକି, ଉଠିଲା ପ୍ରଶ୍ନ। ଶବକୁ ଅସମ୍ମାନ, 3 ଦିନ ହେବ ପଡ଼ି ରହିଛି ଶବ। କୁଟୁମ୍ବ ଏବଂ ଗାଁ ଲୋକଙ୍କ ବିରୋଧ ଯୋଗୁଁ ହୋଇପାରୁନି ସତ୍କାର। ବୃଦ୍ଧାଙ୍କର ଶବକୁ ଜଗି ରହିଛି ବୋହୂ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଥାନା ବୀରଭଞ୍ଜପୁର ଗାଁରୁ ଆସିଲା ଅଭାବନୀୟ ଖବର। ମାତିଲେ ବାଇକ୍ ଲୁଟେରା। ନୟାଗଡ଼ ଚାନ୍ଦପୁର ଥାନା ପଟିଆ ପାଇକସାହିରେ ଗୁଳିମାଡ଼ କରି ବାଇକ୍ ଲୁଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ରାତି ଅଧରେ ସଶସ୍ତ୍ର ଡକାୟତି, ଲକ୍ଷାଧିକ ଟଙ୍କା ସୁନାଗହଣା ଲୁଟ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଦହଣା ଗାଁରେ ଦୁର୍ବୃତ୍ତଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଲୁଟିନେଲେ 8 ମୁଖା ପିନ୍ଧା ଦୁର୍ବୃତ୍ତ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକୀ ଜନ୍ମୋତ୍ସବ। ତାଲଚେର ଗୁରୁଜଙ୍ଗଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଚସ୍ପତି ସୁରମା ପାଢ଼ୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବି ହେବେ ସାମିଲ।